ରଙ୍ଗ ଇତିହାସ ପ୍ରବନ୍ଧର ଆଜି ହେଉଛି ତୃତୀୟ ଅଧ୍ୟାୟ, ପରିଚ୍ଛେଦ ହେଉଛି ପଞ୍ଚମ ପରିଚ୍ଛେଦ। ଏ ପରିଚ୍ଛେଦରେ ପ୍ରାବନ୍ଧିକ କହିଅଛନ୍ତି ଯେ ପ୍ରଥମ ଅବସ୍ଥାରେ ଇତିହାସର କୌଣସି ଅସ୍ତିତ୍ୱ ନଥିଲା। ମୁଁ ଆପଣଙ୍କୁ ଉପକ୍ରମରେ ବା ଇଣ୍ଟ୍ରୋଡକ୍ସନରେ କହିଛି ଯେ ପ୍ରତି ପରିଚ୍ଛେଦରେ ଗୋଟେ ସାର ନିର୍ଦ୍ଦେଶଟି, ତତ୍ତ୍ୱଟି ଥାଏ। ଆଜି ଏଇ ଅନୁଚ୍ଛେଦରେ ଆମେ ଆଲୋଚନା କରିବା ଯେ ପ୍ରଥମ ଅବସ୍ଥାରେ ଇତିହାସର କୌଣସି ଅସ୍ତିତ୍ୱ ନଥିଲା। ତା ସହିତ ଯେ ଦେଖାଯାଏ ଆମ ହିନ୍ଦୁ ଜାତି ସବୁବେଳେ କଳ୍ପନା ପ୍ରିୟ। ଚିକିତ୍ସା ଶାସ୍ତ୍ରରେ ମଧ୍ୟ କଳ୍ପନା ପ୍ରିୟତା ବହୁତ ପରିମାଣରେ ପରିଦୃଶ୍ୟମାନ ହୁଏ। କୋଉଥିରେ ନା ଚିକିତ୍ସା ଶାସ୍ତ୍ରରେ। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପ୍ରାବନ୍ଧିକ କୁହନ୍ତି, ପ୍ରଥମ ଅବସ୍ଥାରେ ଇତିହାସ ଗୋଟିଏ ବସ୍ତୁର ଅସ୍ତିତ୍ୱ ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଯେ ଭାରତବାସୀମାନେ ପ୍ରାଚୀନ କାଳର ଇତିହାସ ଲେଖିବାକୁ ଶିକ୍ଷା କରିନଥିଲେ ତାହା ନୁହେଁ। ଭାବି ଦେଖିଲେ କୌଣସି ଜାତିର ପୂର୍ବପୁରୁଷମାନେ ଏ ଅପବାଦରୁ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିପାରିବେ ନାହିଁ। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେବଳ କେତେ ଗୁଡ଼ିଏ କ୍ଷମତାଶାଳୀ ବୀରପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣୀ ଛଡ଼ା ଆଉ କିଛି ନୁହେଁ। ସେଇ ବୀରମାନେ ଦେବତା ବା ଦେବ ଅଂଶରେ ଜାତ ଏବଂ ସେମାନଙ୍କର କାର୍ଯ୍ୟକଳାପ ଅଲୌକିକ। ତେବେ ଏହା ଅବଶ୍ୟ ସ୍ୱୀକାର କରିବାକୁ ହେବ ଯେ ଆମ୍ଭମାନଙ୍କର ଦେଶରେ କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ। ସେଇ କଳ୍ପନା ରାଶି ଭେଦ କରି ପ୍ରକୃତ ତଥ୍ୟ ଲାଭ କରିବା ସାଧାରଣ ମନୁଷ୍ୟର କାର୍ଯ୍ୟ ନୁହେଁ। ହିନ୍ଦୁ ଜାତି ଚିରକାଳ କଳ୍ପନା ପ୍ରିୟତା ନିମିତ୍ତ ଖ୍ୟାତ। ପ୍ରଥମ ଅବସ୍ଥାରେ ଇତିହାସର କୌଣସି ପ୍ରକାରର ଅସ୍ତିତ୍ୱ ନଥିଲା। କ'ଣ ନଥିଲା? ଅସ୍ତିତ୍ୱ। ଉଦାହରଣ ସ୍ୱରୂପ ବର୍ତ୍ତମାନ ମୁଁ ଏଠି ଆପଣଙ୍କୁ କିଛି କହୁଛି, ତାହା କ'ଣ ଇତିହାସ କି? ବର୍ତ୍ତମାନର କଥା ଯଦି କହିବା ସମ୍ଭବ ନାହିଁ। ଆରେ ସିଏ ପୁରା ବର୍ତ୍ତମାନ କାଳ ବା ବର୍ତ୍ତମାନର ସମୟ, ତାହେଲେ ସେ କେମିତି ଇତିହାସ ହେଇପାରିବ? ଠିକ ସେମିତି ତ ଏଇ ଯୋଉ ଇତିହାସ ଅଛି, ଏ ଇତିହାସ ପ୍ରାଥମିକ ଅବସ୍ଥାରେ କୌଣସି ପ୍ରକାରର ବିଷୟବସ୍ତୁ ଅବତାରଣା କରିବା ପାଇଁ ସୁଯୋଗ ଦେଇନଥିଲା ବା ସ୍ଥିତି ନଥିଲା ତାହାର। ଆଉ କୁହାଯାଏ ଯେ ଏଇ ଯୋଉ ପ୍ରାଚୀନ କାଳର ଭାରତୀୟମାନେ ବେଦ, ବେଦାନ୍ତ, ଉପନିଷଦ ଏସବୁ ଗୁଡ଼ିକ ଗ୍ରନ୍ଥ ରଚନା କରିଛନ୍ତି। ଭାରତୀୟମାନେ ଇତିହାସ ଶିକ୍ଷା କରିନଥିଲେ ତାହା ନୁହେଁ, ତା ଅର୍ଥ ଇତିହାସ ଶିକ୍ଷା କରିଥିଲେ। ଏ ଯୋଉ ଆମର ବେଦ, ବେଦାନ୍ତ, ଉପନିଷଦ ଏଗୁଡ଼ିକ କ'ଣ କରାହେଇଛି? ଉଲ୍ଲେଖ କରାଯାଇଛି। ଏ ଉଲ୍ଲେଖ ମୂଳରେ ଯୋଉ କିଛି ବ୍ୟକ୍ତି ବିଶେଷ କାର୍ଯ୍ୟ କରିଅଛନ୍ତି, ସେମାନଙ୍କୁ ଗୋଟେ ଅଲୌକିକ ଶକ୍ତିର ଆଧାର ଭାବରେ ଗ୍ରହଣ କରାଯାଇଛି। କୋଉ ଶକ୍ତିର? ଅଲୌକିକ ଶକ୍ତିର ଆଧାର। କୁହାଯାଏ ଏ ଯୋଉ ଆମର ଚାରି ପ୍ରକାର ବେଦ ଅଛି, ସେ ଚାରି ପ୍ରକାର ବେଦ କାହା ଦ୍ୱାରା ସୃଷ୍ଟି ହେଇଛି ନା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହେଇଛି। କାହା ଦ୍ୱାରା? ବ୍ରହ୍ମାଙ୍କ ଦ୍ୱାରା। ବ୍ରହ୍ମା ହଉଛନ୍ତି କିଏ ନା ଜଣେ ଅଲୌକିକ ପୁରୁଷ। କିଏ ସେ? ଅଲୌକିକ, ଯାହା ଏଇ ଯୋଉ ପାର୍ଥିବ ଜଗତରୁ ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱରେ, ଏ ପୃଥିବୀରୁ ବା ପାର୍ଥିବ ଜଗତରୁ ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱରେ ଯିଏ ଅଛନ୍ତି ସିଏ ହେଉଛନ୍ତି ବ୍ରହ୍ମା। ତାଙ୍କ ଦ୍ୱାରା ଏ ବେଦ କ'ଣ ହେଇଛି? ସୃଷ୍ଟି ହେଇଛି। ତେଣୁ ଏଠି କୁହାଯାଏ ଏ ବେଦ ଉଲ୍ଲେଖ ହେବା ମୂଳରେ କୋଉ କାରଣ ଦାୟୀ ବା କୋଉଥିପାଇଁ ଏ ବେଦ ରଚିତ ହେଇଛି? ଯୋଉ ପ୍ରାଚୀନ କାଳରେ ଯୋଉ କ୍ଷମତାଶାଳୀ ବୀର ପୁରୁଷମାନେ ଥିଲେ, ଯୋଉ ରାଜା ମହାରାଜା ମାନେ ଥିଲେ, ସେମାନଙ୍କର ଗୁଣ ଗୁଡ଼ିକୁ ବା ସେମାନଙ୍କର ମଙ୍ଗଳ କାର୍ଯ୍ୟ ଗୁଡ଼ିକୁ, ଶୁଭ କାର୍ଯ୍ୟ ଗୁଡ଼ିକୁ, ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ିକୁ ଉଲ୍ଲେଖ ରଖି ତାହା ପରବର୍ତ୍ତୀ ସମୟକୁ ବା ପରବର୍ତ୍ତୀ ପିଢ଼ିକୁ ସୂଚେଇ ଦେବା ଉଦ୍ଦେଶ୍ୟରେ ତାହା ଉଲ୍ଲେଖ ହେଇଛି। ଏ ଯୋଉ ଆମ ସମାଜ ଅଛି, ଏ ସାମାଜିକ ଭିତ୍ତିକୁ, ସମାଜର ସମନ୍ୱୟ ରକ୍ଷା କରି, ସମାଜକୁ ସମନ୍ୱୟ ରକ୍ଷା କରିବାକୁ ଯୋଉ ନିୟମ ଗୁଡ଼ିକ ରହିଅଛି, ତାହା ଇତିହାସ ଉଲ୍ଲେଖ ଦ୍ୱାରା ହିଁ ସମ୍ଭବ ହେଇଛି। କାହା ଦ୍ୱାରା ସମ୍ଭବ ହେଇଛି?
ଇତିହାସ ଉଲ୍ଲେଖ ଦ୍ୱାରା ସମ୍ଭବ ହେଇଛି। ଯଦି ଇତିହାସ ଉଲ୍ଲେଖ କରାଯାଇ ନଥାନ୍ତା, ତାହେଲେ ଏ ଯୋଉ ନୀତି ନିୟମ, ଆଚାର ବ୍ୟବହାର ଇତ୍ୟାଦି ଇତ୍ୟାଦି ପ୍ରଚଳିତ ହେଇପାରିନଥାନ୍ତା। ତାହେଲେ ଆମର ଯୋଉ ସଭ୍ୟତା, ଯୋଉ ମାନବ ସଭ୍ୟତା ଅଛି କି ମାନବ ସଂସ୍କୃତି ଅଛି, ସେ ମାନବ ସଂସ୍କୃତି ନ ହେଇ କ'ଣ ହେଇଥାନ୍ତା ନା ସାଧାରଣ ପଶୁ ସଂସ୍କୃତି ହେଇଯାଇଥାନ୍ତା। ତେଣୁ ଏ ଯୋଉ କ୍ଷମତାଶାଳୀ ବୀର ପୁରୁଷମାନେ ରହିଅଛନ୍ତି, ସେମାନଙ୍କର ଏ ଯୋଉ ମଙ୍ଗଳ କାର୍ଯ୍ୟ ଗୁଡ଼ିକୁ ମନେ ରଖିବା ପାଇଁ ଏବଂ ତାଙ୍କରି ନୀତି ନିୟମ ମାନିକରି ଭବିଷ୍ୟତକୁ ଗଠନ କରିବା ପାଇଁ ଏ ଇତିହାସ ଉଲ୍ଲେଖ ହେଇଛି। ଏ ଯୋଉ ଇତିହାସ ଉଲ୍ଲେଖ ମୂଳରେ କେଉଁମାନେ ଦାୟୀ? ବୀରମାନେ। ବୀରମାନେ ଦେବତା ହେଇପାରନ୍ତି ବା ଦେବ ଅଂଶଯୁକ୍ତ ହେଇପାରନ୍ତି। କୋଉ ଅଂଶଯୁକ୍ତ? ଦୈବୀ ଅଂଶଯୁକ୍ତ। ତେଣୁ କୁହାଯାଏ, ଉଚ୍ଚ ବଂଶ ଜନ୍ମ ହେବା ଦୈବର ଅଧୀନ, ମାତ୍ର ପୌରୁଷ ନିଜର ଅଧୀନ। ଉଚ୍ଚ ବଂଶରେ ଜନ୍ମ ହେବା ପାଇଁ ହେଲେ, ଉଚ୍ଚ ଗୋଷ୍ଠୀରେ ଜନ୍ମ ହେବା ପାଇଁ ହେଲେ କାହାର ଆଶୀର୍ବାଦ ଦରକାର? ଦେବତାଙ୍କର ଆଶୀର୍ବାଦ ଦରକାର। କିନ୍ତୁ ନିଜର ଯୋଉ ଔଦ୍ଧତ୍ୟ ଅଛି, ଉଚ୍ଚ ବଂଶ ଜନ୍ମ ହେବା ଦୈବର ଅଧୀନ, ମାତ୍ର ପୌରୁଷ ନିଜର ଅଧୀନ। ଆମ ପାଖରେ ଯୋଉ ଅହଙ୍କାରଟା ଅଛି, ନିଜ ଅଧୀନରେ ଅଛି। ଯୋଉ ପଞ୍ଚ ମହାଭୂତ ଅଛି, ସେ ପଞ୍ଚ ମହାଭୂତ ଆମ ଦ୍ୱାରା ନିୟନ୍ତ୍ରିତ ହଉଛି। କିନ୍ତୁ ଆମେ ତାକୁ ଯଦି ନିୟନ୍ତ୍ରଣ କରିପାରିବା, ତାହେଲେ ଆମେ ମଧ୍ୟ କ'ଣ ହେବା? ସମାଜରେ ସତ୍ କାର୍ଯ୍ୟରେ ବା ସମାଜରେ ସମନ୍ୱୟ ରକ୍ଷା କରିପାରିବା। ତେଣୁ ଏ ଯୋଉ ବୀର ପୁରୁଷମାନେ ଦେବ ଅଂଶଯୁକ୍ତ ହେଇଥାନ୍ତି, ଯୋଉମାନେ କି ଏ ଭାରତୀୟ ସାମାଜିକ ଭାରତୀୟ ସମାଜ ସଂସ୍କୃତି, ବେଦ, ବେଦାନ୍ତ, ଉପନିଷଦ, ଇତିହାସ ଏସବୁ ଗୁଡ଼ିକୁ ରଚନା କରି କ'ଣ କରନ୍ତି ନା ଭବିଷ୍ୟତର ବଂଶଧର ମାନଙ୍କ ପାଇଁ ଗୋଟିଏ ସୁନ୍ଦର ଜୀବନ ଧାରଣ କରିବା ପାଇଁ ସେମାନେ ଗୋଟିଏ ସୁଯୋଗ ଦେଇଥାନ୍ତି ଓ ଉନ୍ନତିର ଖୋରାକ ଯୋଗେଇଥାନ୍ତି, ସୂଚନା ଦେଇଥାନ୍ତି। ଆଉ ଯୋଉ ବୀର ପୁରୁଷମାନେ ଦେବ ଅଂଶଯୁକ୍ତ ହେଲେ, ସେମାନେ ଜଣେ ଜଣେ ଅଲୌକିକ ପୁରୁଷ ହେଇଗଲେ। ଆଉ କୁହାଯାଏ, ଆମର ଯୋଉ ଏଇ ହିନ୍ଦୁ ଜାତି ଅଛି, ଏ ହିନ୍ଦୁ ଜାତି ସବୁବେଳେ କଳ୍ପନା ପ୍ରିୟତା। କୋଉ ପ୍ରିୟ? କଳ୍ପନା ପ୍ରିୟ। ସେ ସକଳ ବିଷୟରେ, ମାନେ ଯେକୌଣସି ବିଷୟ ଯଦି ସେ ଉଲ୍ଲେଖ କରେ ବା ଦେଖେ, ତାହେଲେ ସବୁ କ୍ଷେତ୍ରରେ କ'ଣ ହେଇଛି ନା ଈଶ୍ୱରଙ୍କର ସାର ତତ୍ତ୍ୱଟିକୁ ସେ ଲକ୍ଷ୍ୟ କରୁଛି। ଭାଗବତରେ ଉଲ୍ଲେଖ କରାଗଲା, ଜଗନ୍ନାଥ ଦାସ ଉଲ୍ଲେଖ କଲେ, ସକଳ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ସକଳ ଘଟେ ନାରାୟଣ ଦେଖି ସନ୍ତୋଷ ଭଗବାନ। ସକଳ ଘଟରେ, ସବୁ କ୍ଷେତ୍ରରେ ଈଶ୍ୱରଙ୍କର ସାର ତତ୍ତ୍ୱଟି ରହିଅଛି। ଅର୍ଥାତ୍ ସବୁ ଜୀବମାନଙ୍କ ମଧ୍ୟରେ ଈଶ୍ୱରଙ୍କର ଆଶୀର୍ବାଦ ବା ଈଶ୍ୱର ହିଁ ରହିଅଛନ୍ତି। ଦେଖିବା ପ୍ରାବନ୍ଧିକ ଆଉ କ'ଣ କହୁଛନ୍ତି। ପ୍ରାବନ୍ଧିକ କହୁଛନ୍ତି ଯେ ଆମମାନଙ୍କର ଦେଶରେ ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ ଯେପରି ରସିକତା, ଭାବୁକତା, ଅଳଙ୍କାର ଓ ଆଡ଼ମ୍ବରର ସମାବେଶ ଦେଖାଯାଏ, ଅନ୍ୟ ଦେଶର କାବ୍ୟ ନାଟକ ଆଦିରେ ମଧ୍ୟ ତାହା ଦେଖାଯାଏ ନାହିଁ। ସେ ଯାହା ହେଉ, ପ୍ରାଚୀନ କାଳରେ ଏ ପ୍ରକାର କଳ୍ପନା ମିଶ୍ରିତ ବିବରଣୀ ଛଡ଼ା ଆମେମାନେ ବିଶୁଦ୍ଧ ଇତିହାସ ବୋଲି କୌଣସି ବସ୍ତୁ ପାଇପାରି ନାହିଁ। କେଉଁଠାରେ ବା କେଉଁ ବିବରଣୀମାନ ଇତିହାସ ଆଖ୍ୟାପ୍ରାପ୍ତ ହେଉଅଛି, କେଉଁଠାରେ କାବ୍ୟ, ନାଟକ, ପୁରାଣ ଇତ୍ୟାଦି ଆକାର ଧାରଣ କରି ରହିଅଛି। ପ୍ରକୃତ ପକ୍ଷେ ପ୍ରାଚୀନ କାଳର ଇତିହାସ ଭିନ୍ନ ଭିନ୍ନ ଯୁଗରେ ଭିନ୍ନ ଭିନ୍ନ ଭାବରେ ଉଲ୍ଲେଖ ହୋଇ ରହିଅଛି। ପ୍ରାବନ୍ଧିକ କହୁଛନ୍ତି, ଆମର ଯୋଉ ଚିକିତ୍ସା ଶାସ୍ତ୍ର ରହିଅଛି, ସେ ଚିକିତ୍ସା ଶାସ୍ତ୍ରରେ ମଧ୍ୟ କ'ଣ ରହିଅଛି ନା ଅଲୌକିକ ଘଟଣା ଗୋଟିଏ ରହିଅଛି। କି ଘଟଣା? ଅଲୌକିକ ଘଟଣା, ଈଶ୍ୱରଙ୍କର ଆଶୀର୍ବାଦ, ଈଶ୍ୱରଙ୍କ ହେତୁ ଏସବୁ ଗ୍ରନ୍ଥ ଉଲ୍ଲେଖ ହେଇଛି। କାହା ହେତୁ? ଈଶ୍ୱରଙ୍କ ହେତୁ ସୃଷ୍ଟି ହେଇଛି ଏ ଗ୍ରନ୍ଥ ରଚନା। ମୁଁ ଗୋଟିଏ ଉଦାହରଣ ଦଉଛି। ଆମର ଲକ୍ଷ୍ମଣ ମିଶ୍ର ଅଛନ୍ତି। କିଏ? ଲକ୍ଷ୍ମଣ ମିଶ୍ର। ଏ ଲକ୍ଷ୍ମଣ ମିଶ୍ର ସମ୍ପର୍କରେ ଗୋଟିଏ ଗଳ୍ପ ଅଛି ବା ଗୋଟେ ଲୋକକଥିତ କାହାଣୀ ଅଛି।
ଯେ ଲକ୍ଷ୍ମଣ ମିଶ୍ର ପ୍ରକୃତରେ ଜଣେ ବୈଦ୍ୟ ନଥିଲେ। ତାଙ୍କର ଚିକିତ୍ସା ଶାସ୍ତ୍ର ଗୋଟେ ଆୟୁର୍ବେଦିକ ବା ଚେରମୂଳ ସମ୍ପର୍କରେ ଗୋଟେ ପୁସ୍ତକ ସେ ଉଲ୍ଲେଖ କରିଛନ୍ତି। ଔଷଧୀୟ ବୃକ୍ଷମାନଙ୍କର କଥାବସ୍ତୁକୁ ସେ ଉଲ୍ଲେଖ କରିଛନ୍ତି। ସେ ଲକ୍ଷ୍ମଣ ମିଶ୍ର ପ୍ରକୃତରେ ଜଣେ କ'ଣ ନଥିଲେ ନା ବୈଦ୍ୟ ନଥିଲେ। ତାକୁ କୁଆଡ଼େ ଗୋଟେ ସେ ଜଣେ କୁଆଡ଼େ ପୋଲିସ ଅଫିସର ଥିଲେ। ଦିନେ କ'ଣ କରିଛନ୍ତି ନା ଏ ଯୋଉ କୌଣସି ଗୋଟିଏ ଗ୍ରାମକୁ ଯାଇଛନ୍ତି, ସେ ବଣ ଭିତରେ ସେମାନେ ଯେତେବେଳେ ଇନଭେଷ୍ଟିଗେସନ କରୁଛନ୍ତି ସେଇ ପର୍ଯ୍ୟାୟରେ ବହୁତ ବିଳମ୍ବ ହେଇଗଲା। ବିଳମ୍ବ ହେଇଯିବା ଫଳରେ କ'ଣ ହେଇଛି ନା ଆଉ ସେଠୁ ଆଉ ସହରକୁ ଆସିବା ବା ବାହାରକୁ ଆସିବା ସମ୍ଭବପର ହେଲା ନାହିଁ। ତ ଗାଁର ଲୋକ ଦେଖିଲେ, ଗାଁର ଲୋକେ ତାଙ୍କୁ କ'ଣ କଲେ, ଗୋଟେ ଛୋଟିଆ କୋଠରୀଟି ଅଛି ବା ଭୂତ କୋଠରୀଟିକୁ ଦେଖେଇଦେଲେ ଆଉ କହିଲେ ସେଠି କ'ଣ ହୁଏ ନା ଦିନ ବେଳେ ବି ଭୂତ ଆସିକି ରହେ। ତାଙ୍କ ମନରେ ଗୋଟେ କୌତୂହଳ ସୃଷ୍ଟି ହେଲା। ସେ କୌତୂହଳ କ'ଣ ନା ଭୂତ ଦେଖିବା ପାଇଁ ତାଙ୍କ ମନରେ ଗୋଟେ କୌତୂହଳ ସୃଷ୍ଟି ହେଲା। କହିଲା ଦେଖିବା, ଆଜି ପର୍ଯ୍ୟନ୍ତ ତ ଲୋକେ ଭୂତ ଭୂତ କହୁଛନ୍ତି, ତ ଭୂତ କୋଉଠି ଅଛି, କେମିତି ଆସୁଛି, ତ ଦେଖିବା। ତ କ'ଣ କଲେ, ତ ଅନ୍ୟ ସମସ୍ତ ବ୍ୟକ୍ତିକୁ ସେ ଘରୁ ବାହାର କରିଦେଲେ ବା ସେ ଘରେ କିଏ ରୁହନି ବୋଲି କହିଲେ, ସେ ନିଜେ ସେଇ ଘରେ ରହିଲେ। ତ ଯେତେବେଳେ ରହିଛନ୍ତି, ଯେତେବେଳେ ରାତ୍ର ହେଇଛି, ସେଇ ରାତ୍ର ସମୟରେ ସତରେ କୁଆଡ଼େ ଗୋଟେ ଭୂତ ଆସିଲା। ସେ ଭୂତ ଆମକୁ କହିଲା ଯେ ପ୍ରକୃତରେ ମୁଁ ଲୋକମାନଙ୍କର ସେବକ ବା ଲୋକମାନଙ୍କର ସେବା କରିବା ପାଇଁ ଆସୁଛି, ପ୍ରକୃତରେ ଲୋକମାନେ ମୋତେ ଦେଖିଲେ ଭୟ କରୁଛନ୍ତି। ତ ସେ ଉତ୍ତର ଦେଲେ ଯେ ତତେ ଯଦି ଦେଖିଲେ ଲୋକେ ବା ତୁମକୁ ଯଦି ଦେଖିଲେ ଲୋକେ ଯଦି ଭୟ କରୁଛନ୍ତି, ତାହେଲେ ଆପଣ ଆସୁଛନ୍ତି କାହିଁକି? ତ ସେ କହିଲା ମୁଁ ଜଣେ ବୈଦ୍ୟ ଥିଲି ଆଉ ଗୋଟିଏ ଲକ୍ଷ୍ୟ ନେଇକି ଆସୁଛି, ମୋତେ ଗୋଟେ ଶିଷ୍ୟ ଦରକାର, ମୁଁ ଯେତିକି ଜ୍ଞାନ ଜାଣିଛି ସେ ଜ୍ଞାନକୁ ମୁଁ ବାଣ୍ଟିବି। ମୁଁ ବାଣ୍ଟି ଦେଲା ପରେ ମୋର ଯୋଉ ଆତ୍ମାଟା ଅଛି ସେ ଆତ୍ମାଟା କ'ଣ ହବ, ସନ୍ତୁଷ୍ଟ ହେଇଯିବ, ମୁଁ ମୁକ୍ତି ପାଇଯିବି। ଆଙ୍କ ମନରେ ଗୋଟେ କୌତୂହଳ ସୃଷ୍ଟି ହେଲା। ଅବଶ୍ୟ ଭୟ ମନରେ ବି ଜାଗ୍ରତ ହେଇଛି, କିନ୍ତୁ କୌତୂହଳ ସୃଷ୍ଟି ହେଲା। ହଉ ଠିକ ଅଛି, ତୁ ଯାହା ଆପଣ ଯାହା ଜାଣିଛନ୍ତି କୁହନ୍ତୁ, ମୁଁ ଉଲ୍ଲେଖ କରିଦେବି। ଆଉ ମୋତେ ବି ଗୋଟେ ଗୁରୁର, ଆପଣଙ୍କ ଭଳି ଗୁରୁର ଆବଶ୍ୟକତା ଥିଲା। ଇଏ ମଜାଳିଆ ଭାବରେ ସେ କ'ଣ କରୁଛନ୍ତି, ଗ୍ରହଣ କରୁଛନ୍ତି, କିନ୍ତୁ ପ୍ରକୃତରେ ସେ ଉଲ୍ଲେଖ କରିଦେଇଛନ୍ତି। ରାତି ଭିତରେ ସେ ଯୋଉ ଚିକିତ୍ସା ଶାସ୍ତ୍ର ସମ୍ପର୍କୀୟ ଗ୍ରନ୍ଥଟି ରଚନା କରୁଛନ୍ତି, କିନ୍ତୁ ଯେତେବେଳେ ପ୍ରଭାତ ସମୟ ଆସିଯାଇଛି ସେଇ ସମୟରେ ଆଉ ସେ ଶବ୍ଦ ଶୁଣାଯାଏନି, ଆଉ ଭୂତ ଦେଖାଯାଏ ନାହିଁ ବା ଦେଖି ନାହାନ୍ତି ବୋଲି ଲୋକେ ମଧ୍ୟ କୁହନ୍ତି। ଏଇ କେବଳ ବାସ୍ତବତା କେତେ ତାହା ଠିକ କରି କହିବା ସମ୍ଭବ ନୁହଁ। ଇଏ ହେଉଛି ଗୋଟେ ଅଲୌକିକ କାହାଣୀ। ମୁଁ କହିବି ଏ କାହାଣୀ ସତ୍ୟତା କେତେ ତାହା ଠିକ କରି କହିବା ସମ୍ଭବ ନୁହଁ, କିନ୍ତୁ ମୁଁ ଏଠି ଉଦାହରଣ ଛଳରେ ଆପଣଙ୍କୁ ଅବଗତ କରାଇବାର ଉଦ୍ଦେଶ୍ୟ ହେଉଛି ଯେ ଏଇ ଯୋଉ ତାଙ୍କର ଚିକିତ୍ସା ଶାସ୍ତ୍ରକୁ ପଢିବା ପାଇଁ ଗୋଟେ ଆଗ୍ରହ ଭାବ ସୃଷ୍ଟି କରିବା ବା ଗୋଟେ କୌତୂହଳ ସୃଷ୍ଟି କରିବା, ଇଏ ତାର ମୂଳ ଲକ୍ଷ୍ୟ ହେଇପାରେ। ଆମର ଯେତେବେଳେ ଲୋକ ସାହିତ୍ୟ ଆପଣମାନେ ଅବଗତ ହେଇଥିବେ, ସେ ଲୋକ ସାହିତ୍ୟରେ ସେ ଉଲ୍ଲେଖ ଅଛି, ଯେତେବେଳେ କି ବୁଢ଼ୀ ମା କି ଗ୍ରାମର ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି କ'ଣ କରେ, ପ୍ରତିଦିନ ସନ୍ଧ୍ୟା ସମୟରେ କିଛି ତା ପିଲାମାନଙ୍କୁ କାହାଣୀ କହେ। ସେ କାହାଣୀର ଛଳରେ କି କଥା ନା ବେଙ୍ଗ କଥା, କି ବେଙ୍ଗ ଟୁରା ବେଙ୍ଗ, ତ କି ଟୁରା ପିଠା ଟୁରା, ଏଇଭଳି ଭାବରେ ସେ ନାନା ପ୍ରକାର କୌତୂହଳ କାହାଣୀ କହେ। ତ ହେଇପାରେ ସେମିତି ଗୋଟେ କୌତୂହଳ କାହାଣୀ ଲକ୍ଷ୍ମଣ ମିଶ୍ରଙ୍କର ସମ୍ପର୍କରେ। ତେଣୁ ଆମେ ବର୍ତ୍ତମାନ କଥାବସ୍ତୁ ଦେଖିବା ଯେ ପ୍ରକୃତ ପକ୍ଷେ ପ୍ରାଚୀନ କାଳର ଇତିହାସ ଭିନ୍ନ ଭିନ୍ନ ଯୁଗର ସାହିତ୍ୟ ମଧ୍ୟରେ ଅନ୍ତର୍ନିବିଷ୍ଟ ରହିଅଛି। କଣ ଅଛି? ପ୍ରକୃତରେ ଯୋଉ ପ୍ରାଚୀନ କାଳର ଇତିହାସ ଗୁଡ଼ିକ କାବ୍ୟ ସାହିତ୍ୟ ମାଧ୍ୟମରେ, କଥା ସାହିତ୍ୟ ମାଧ୍ୟମରେ ସେ କଣ ହେଇଛି, ଉଲ୍ଲେଖ କରି ରହିଅଛି। ପ୍ରାଚୀନ ଧର୍ମଶାସ୍ତ୍ର ପର୍ଯ୍ୟନ୍ତ ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ଆମର ଯୋଉ ବେଦ, ବେଦାନ୍ତ, ଉପନିଷଦ ଏସବୁ ଗୁଡାକ ଅଛି ନା, ଏସବୁ ଗୁଡ଼ିକ ଐତିହାସିକ ସତ୍ୟତା ରହିଛି। କି ସତ୍ୟତା? ଐତିହାସିକ। ପୁରାତନ ବାଇବେଲ ଓ ଆମମାନଙ୍କର ବେଦ ତାହାର ଉଜ୍ଜଳ ପ୍ରମାଣ ସ୍ୱରୂପ। ଆମର ଯୋଉ ପୁରାତନ କାଳରେ ଯୋଉ ଖ୍ରୀଷ୍ଟିଆନ ମାନଙ୍କର ବାଇବେଲ ଗ୍ରନ୍ଥ ଅଛି, ଆମମାନଙ୍କର ବେଦ ଅଛି। ଖ୍ରୀଷ୍ଟିଆନ ମାନଙ୍କର ବାଇବେଲ, ଆମ୍ଭମାନଙ୍କର ବେଦ, ହିନ୍ଦୁ ଜାତିର ହିନ୍ଦୁ ଧର୍ମର ବେଦ, ଏ ଦୁଇଟି ଯାକ ବା ଏଇଭଳି କିଛି ଗ୍ରନ୍ଥ ଅଛି ଯୋଉ ଗ୍ରନ୍ଥ ଗୁଡ଼ିକ କି ତାହାର ବଳିଷ୍ଠ ପ୍ରମାଣ ଦଉଛି, ଯୁକ୍ତିନିଷ୍ଠ ପ୍ରମାଣ ଦଉଛି। କେବଳ ତାହା ନୁହେଁ, ଭିନ୍ନ ଦେଶର ଓ ଭିନ୍ନ କାଳର ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି ଓ ଫଳକ ଆଦିରେ ସେହି ସେହି ଦେଶର ଓ କାଳର ଇତିହାସ ଉଜ୍ଜଳ ଅକ୍ଷରରେ ଲିଖିତ ହୋଇଅଛି। ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନେ ମନୀଷା ବଳରେ ଏହି ସାହିତ୍ୟରେ ନାନା ବିଭାଗରୁ ଏବଂ ପ୍ରାଚୀନ କୀର୍ତ୍ତି, ଖୋଦିତ ମୂର୍ତ୍ତି ଓ ଫଳକାଦିରୁ ଐତିହାସିକ ସତ୍ୟ ସଂଗ୍ରହ କରି ପ୍ରାଚୀନ ଇତିହାସ ନାମକ ଗୋଟିଏ ଉପାଦେୟ ବସ୍ତୁ ଆମ୍ଭମାନଙ୍କ ସମକ୍ଷରେ ଉପସ୍ଥାପିତ କରିଅଛନ୍ତି। କିନ୍ତୁ ସେହି ସଂଗୃହୀତ ଅଂଶ ମାତ୍ର ପ୍ରକୃତ ଇତିହାସ ନୁହେଁ ବା ବିଶେଷ ମତ ସ୍ଥାପନ କିମ୍ବା କାଳାଦି ନିର୍ଣ୍ଣୟାର୍ଥେ ପ୍ରତ୍ନତତ୍ତ୍ୱବିତ୍ ପଣ୍ଡିତମାନଙ୍କ ମଧ୍ୟରେ ଯେ ତୁମୁଳ ସଂଗ୍ରାମ ଉପସ୍ଥିତ ହୁଏ ଏବଂ ତାହାରି ଫଳସ୍ୱରୂପ ଯେ ପ୍ରକାଣ୍ଡ ପୁସ୍ତକମାନ ରଚିତ ହୁଏ, ସେ ସମସ୍ତ ମଧ୍ୟ ପ୍ରକୃତ ଇତିହାସ ନୁହେଁ। ପ୍ରକୃତ ଇତିହାସ ଯେ ସମସ୍ତ ପାଶ୍ଚାତ୍ୟ ଦେଶରେ ଚିନ୍ତାଶୀଳ ପାଠକମାନେ ତାହା ପାଠ କରିବାକୁ ସମର୍ଥ ହୁଅନ୍ତି। ଯେ ମନେ ରଖନ୍ତୁ, ଆମର ଯୋଉ ଇତିହାସ ରହିଗଲା ସମସ୍ତଙ୍କର ପଛ ଭାଗରେ ରହିଯାଇଛି। କୋଉଠି ଅଛି? ପଛ ଭାଗରେ। କେବେ ବି ମନୁଷ୍ୟ ତାର ପଛ ଭାଗକୁ ଦେଖିବା ସମ୍ଭବ ନୁହଁ। ଆପଣ ଆପଣଙ୍କର ବ୍ୟାକ୍ ସାଇଡ୍ ଦେଖିପାରିବେ? ଦେଖିପାରିବେ? ସମ୍ଭବ କଦାପି ନୁହଁ। ଆପଣ କେତେ ବୁଲିଲେ ବି ଆପଣ ନିଜର ଏ ଯୋଉ ପିଠି, ସେ ପିଠିକୁ ଦେଖିବା ସମ୍ଭବ ନୁହଁ, ପଛ ଭାଗକୁ ଦେଖିବା ସମ୍ଭବ ନୁହଁ। ଠିକ ସେମିତି ଇତିହାସ ମଧ୍ୟ କୋଉଠି ରହିଯାଇଛି? ସମସ୍ତଙ୍କର ପଛ ଭାଗରେ ରହିଯାଇଛି। ମୁଁ ଆପଣଙ୍କୁ କହୁଥିଲି ଯେ ଏଇ ଯୋଉ ବାଇବେଲରେ ଉଲ୍ଲେଖ ହେଇକି ଅଛି, ମନୁଷ୍ୟ ପ୍ରତିଦିନ କ'ଣ କରେ ନା ଦୁଇଟି ଭାର ବହନ କରେ। ପଛ ଭାରଟିରେ ନିଜର ଦୋଷ ଦୁର୍ବଳତା ରହିଯାଏ, ଆଉ ଆଗ ଭାରଟିରେ ଅନ୍ୟର ବା ପରର ଦୋଷ ଦୁର୍ବଳତା ରହିଯାଏ। ଏଇ ଯୋଉ ପଛ ଭାଗରେ ନିଜର ଦୋଷ ଦୁର୍ବଳତା ରହିଗଲା, ଆମ ନିଜ ଦୋଷ ଦୁର୍ବଳତା ଆମେ କେତେ ଚେଷ୍ଟା କରି ମଧ୍ୟ ପାଇପାରୁନାହାନ୍ତି ନିଜର ଦୋଷ ଦୁର୍ବଳତା। ଠିକ ସେମିତି ଆମର ପ୍ରକୃତ ଇତିହାସ ଆମ ପଛ ଭାଗରେ ରହିଯାଇଥିବା କାରଣ ହେତୁ ଆମେ ପ୍ରକୃତ ଇତିହାସକୁ ପଠନ କରିପାରୁନାହାନ୍ତି କି ଦେଖିପାରିନାହାନ୍ତି। ଆମେ କହିବା ଯେ ସାହିତ୍ୟିକମାନେ, କାବ୍ୟକର୍ତ୍ତାମାନେ କ'ଣ କରୁଛନ୍ତି ନା ସେ ସବୁ ସମ୍ପର୍କରେ ଐତିହାସିକ ତଥ୍ୟ ଦେଉଛନ୍ତି, ୟାର ପ୍ରମାଣ ଦେଉଛନ୍ତି ଯେ ଇତିହାସ ସମ୍ପର୍କରେ ଏହା ଠିକ ବୋଲି। ସେମାନେ କ'ଣ କରୁଛନ୍ତି? ଏଇ ଯୋଉ ପ୍ରତ୍ନତତ୍ତ୍ୱବିଦ ମାନେ ଅଛନ୍ତି, କୌଣସି ସ୍ଥାନରୁ ପୁରାତନ କାଳର ଏଇ ଯୋଉ ବିଭିନ୍ନ ପ୍ରକାର ସାଜ ସରଞ୍ଜାମ କି ମାଟି ପାତ୍ର କି ଯାହା ବି କିଛି ବସ୍ତୁ ପାଉଛନ୍ତି, ସେଟା କେତେ ଶତାବ୍ଦୀର, କେତେ ଖ୍ରୀଷ୍ଟପୂର୍ବର, ସେ ସବୁ ସମ୍ପର୍କରେ କ'ଣ କରନ୍ତି? ତଥ୍ୟ ପ୍ରଦାନ କରନ୍ତି। କିନ୍ତୁ ପ୍ରାବନ୍ଧିକଙ୍କ ମତରେ ଆମର ଯୋଉ ଐତିହାସିକ ମାନେ ଅଛନ୍ତି, କୋଉମାନେ ଅଛନ୍ତି? ଐତିହାସିକ ମାନେ ଅଛନ୍ତି, ସେ ଯୋଉ କଥା ଗୁଡ଼ିକ କ'ଣ କରନ୍ତି? ଉଲ୍ଲେଖ କରନ୍ତି, ଯୋଉ ତଥ୍ୟ ଗୁଡ଼ିକ ସେ ଦିଅନ୍ତି, ସେ ତଥ୍ୟ ଦେବା ମୂଳରେ ସତ୍ୟତା କେତେ ଠିକ ଭାବରେ କହିହେବ ନାହିଁ, ଠିକ ଭାବରେ କହିହେବ ନାହିଁ। ଆମ ସାରଳା ଦାସଙ୍କ ସମ୍ପର୍କରେ କହିବା ଯଦି, ତାହେଲେ ତାଙ୍କର ଠିକ ଜନ୍ମ ବିବରଣୀ ଏଯାବତ କେହି ବି ଠିକ ଭାବରେ ଦେଇପାରି ନାହାନ୍ତି ବା ଦର୍ଶାଇ ପାରିନାହାନ୍ତି। କିନ୍ତୁ ଗୋଟିଏ ତଥ୍ୟ ମିଳୁଛି ଯେ କପିଳେନ୍ଦ୍ର ଦେବଙ୍କର ସମସାମୟିକ, କପିଳେନ୍ଦ୍ର ଦେବଙ୍କର ସମସାମୟିକ ଭାବରେ ସୂଚନା ମିଳିପାରୁଛି। କିନ୍ତୁ କୋଉ ଶତାବ୍ଦୀରେ ଜନ୍ମ, କୋଉ ଶତାବ୍ଦୀର କବି, କୋଉ ଶତାବ୍ଦୀରେ ସେ ଆସିଛନ୍ତି, ସେଟା ଠିକ ଭାବରେ କହିପାରୁନାହାନ୍ତି। ଆଜି ଆପଣ ଦେଖିବେ ଯେ ଜଣେ ଓଡ଼ିଆ ସାହିତ୍ୟର ଇତିହାସଜ୍ଞ ଯଦି ଷୋଡ଼ଶ ଶତାବ୍ଦୀ କହୁଛନ୍ତି, ସରି, ଚତୁର୍ଦ୍ଦଶ ଶତାବ୍ଦୀ କହୁଛନ୍ତି, ଆଉ କିଛି ଐତିହାସିକ ବା ଓଡ଼ିଆ ସାହିତ୍ୟର ଐତିହାସିକ ସେମାନେ କହୁଛନ୍ତି ଏଇ ଯୋଉ ଆମର ଷୋଡ଼ଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ କହୁଛନ୍ତି। କେତେ କହୁଛନ୍ତି ଷୋଡ଼ଶ ଶତାବ୍ଦୀ, ତ କେତେ କହୁଛନ୍ତି ଷୋଡ଼ଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ, କେତେ କହୁଛନ୍ତି ପଞ୍ଚଦଶ ଶତାବ୍ଦୀ, ତ କେତେ ପୁଣି ସେ ପଞ୍ଚଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ। କିଏ କୋଉ ପ୍ରକାର ମତ ଦଉଛନ୍ତି? ତ ସେଥିପାଇଁ କହିବାକୁ ଗଲେ ଯୋଉ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନେ, ଏସବୁ ତଥ୍ୟ ବା ମନ୍ଦିରର ଚିତ୍ରରୁ ବା ମନ୍ଦିରରେ ଯୋଉ ଉଲ୍ଲେଖ ହୋଇଥିବା ଶିଳାଲିପିରୁ ବା ବିଭିନ୍ନ ପ୍ରକାରର ଗୃହରୁ, ମନ୍ଦିରର ଗଠନରୁ କାଳ ନିରୂପଣ କରୁଛନ୍ତି, ସମୟ ନିରୂପଣ କରୁଛନ୍ତି। ଆଉ କୋଉ ଜାତିର ବା କୋଉ ଧର୍ମର ବ୍ୟକ୍ତିମାନଙ୍କ ଦ୍ୱାରା ଏହା ଖୋଦିତ ହେଇଛି ସେ ସମ୍ପର୍କରେ ଆଲୋଚନା କରିହେଉଛି। କିନ୍ତୁ ସିଏ ପ୍ରକୃତ ଇତିହାସ ନୁହଁ। ହଁ, କହିବି ଏଠି ଗୋଟିଏ କଥା, ଯୋଉ ବ୍ୟକ୍ତି ଯେତିକି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଯୋଉ ବ୍ୟକ୍ତି ଯେତିକି ବାଗ୍ମୀ ବା ପଣ୍ଡିତ, ସେ କେବଳ ସେଇ ଆଧାରରେ ନିଜର ବିଚାର ଅନ୍ୟମାନଙ୍କ ନିକଟରେ ଉପସ୍ଥାପନ କରିପାରୁଛି। ସେ ସେତିକି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିର ପରିଚୟ ଦେଉଛି, ପ୍ରମାଣ ଦେଉଛି କେବଳ। କିନ୍ତୁ ପ୍ରକୃତ ଇତିହାସ ଆମ୍ଭମାନଙ୍କର ପଶ୍ଚାତ ଭାଗରେ ରହିଗଲା। ଏଇ ଯେଉଁ ଆମର ପ୍ରତ୍ନତତ୍ତ୍ୱବିତ୍ ମାନେ ଅଛନ୍ତି, ସେମାନଙ୍କ ଭିତରେ କ'ଣ ହେଉଛି? ତୁମୁଳ ସଂଗ୍ରାମ ଲାଗୁଛି। କାହିଁକି ସଂଗ୍ରାମ ଲାଗୁଛି? କିଏ କହୁଛି ପଞ୍ଚଦଶ ଶତାବ୍ଦୀ, କିଏ କହୁଛି ଷୋଡ଼ଶ ଶତାବ୍ଦୀ, କିଏ କହୁଛି ଖ୍ରୀଷ୍ଟପୂର୍ବ 300 ଶତାବ୍ଦୀ, କିଏ କହୁଛି ଖ୍ରୀଷ୍ଟପୂର୍ବ 2 ଶତାବ୍ଦୀ, କିଏ କହୁଛି 150 ଶତାବ୍ଦୀ। ଏଇଭଳି ଭାବରେ କ'ଣ ହଉଛି? କିଏ କୋଉ ପ୍ରକାରର ଚିନ୍ତା କରିଥିବା କାରଣ ହେତୁ, କିଏ କୋଉ ପ୍ରକାରର ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ହେଇଥିବା ହେତୁ ଏ ପ୍ରକାର ମତ ସାବ୍ୟସ୍ତ ହେଉଛି। ତେଣୁ ପ୍ରକୃତ ଇତିହାସ କୋଉଠି ରହିଗଲା? ପଛ ଭାଗରେ ରହିଗଲା। ତେଣୁ ପ୍ରକୃତ ଇତିହାସ ଏଯାବତ ଉଲ୍ଲେଖ ହୋଇ ରହିନାହିଁ। ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ ସ୍ୱତନ୍ତ୍ର ଓ ଆଦର୍ଶର ନିକଟବର୍ତ୍ତୀ। ଏଥିରେ ମାନବ ଜୀବନର ସର୍ବବିଧ ବ୍ୟାପାର ଯୋଗ ଅଛି। କେବଳ ରାଜ୍ୟ, ରାଜପୁରୁଷ ବା ରାଜନୀତି ଘେନି ବର୍ତ୍ତମାନ ଇତିହାସ ନୁହେଁ। ଏଥିରେ ଜାତି ସାଧାରଣର ଆଚାର, ବ୍ୟବହାର, ଧର୍ମ, ନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ ସକଳ ପ୍ରକାରର ପ୍ରୟୋଜନୀୟ ବିଷୟର ସମାବେଶ ଅଛି। ବର୍ତ୍ତମାନ ଇତିହାସର ଲିଖନ ପ୍ରଣାଳୀଟା ସମ୍ପୂର୍ଣ୍ଣ ରୂପରେ ପୃଥକ ହେଇଛି। ଆଗ କାଳରେ କେବଳ ବିଭିନ୍ନ ପ୍ରକାରର ଜୀବନ ପ୍ରଣାଳୀଟିକୁ ଲେଖା ହଉଥିଲା। କାହାକୁ? ଜୀବନ ପ୍ରଣାଳୀ। ସେମାନେ କ'ଣ ଚାଷବାସ କରୁଛନ୍ତି, ପଶୁପାଳନ କ'ଣ କରୁଛନ୍ତି, ସାମାଜିକ ଜୀବନ ତାଙ୍କର କ'ଣ ଥିଲା, ଏତିକି ବିଷୟ ହିଁ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ଇତିହାସ ଉଲ୍ଲେଖ ହେଉଛି, ସେ ବର୍ତ୍ତମାନର ଇତିହାସ କିଭଳି ଲେଖା ହେଉଛି, ତାଙ୍କର ସାମାଜିକ ଜୀବନ କିଭଳି, ଚାଲିଚଳନ କିଭଳି, କୋଉ ଧର୍ମରେ ସେମାନେ ଦୀକ୍ଷିତ ହୋଇଛନ୍ତି, ଧର୍ମ ଅର୍ଥ କ'ଣ, କି ପ୍ରକାରର କାର୍ଯ୍ୟ, କି ପ୍ରକାରର ଚିନ୍ତା ବା ଚେତନା, ଏଇଭଳି ଭାବରେ ସେ କଥାବସ୍ତୁ ଗୁଡ଼ିକୁ ସକଳ ଦୃଷ୍ଟିକୋଣରୁ ଶିଳ୍ପ କ୍ଷେତ୍ରକୁ ଆଲୋଚନା କରାଯାଉଛି, ଶିକ୍ଷା କ୍ଷେତ୍ରକୁ ଆଲୋଚନା କରାଯାଉଛି, ବାଣିଜ୍ୟ ବ୍ୟବସାୟ କ'ଣ କରୁଛନ୍ତି, କ'ଣ କରୁଥିଲେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାହେଉଛି। ତ ଏଇ ଯେଉଁ ସାହିତ୍ୟ, ସେଇ ସମୟରେ ସାହିତ୍ୟ ଥିଲା ନା ନାହିଁ, ବା ବିଜ୍ଞାନ ଥିଲା ନା ନାହିଁ, ଏସବୁ ସମ୍ପର୍କରେ ଆଲୋଚନା କରାଯାଉଛି। ତେଣୁ ମୁଁ ଯେମିତି କହିଥିଲି ଯେ ଇଣ୍ଟ୍ରୋଡକ୍ସନରେ, ବର୍ତ୍ତମାନ ଏବେ ସୂକ୍ଷ୍ମାତି ସୂକ୍ଷ୍ମ ଦୃଷ୍ଟିକୋଣରୁ ଯେଉଁ ଇତିହାସ ଲେଖନ ପ୍ରଣାଳୀ ହେଇଛି, ବର୍ତ୍ତମାନ ଏବେ କ'ଣ ସଫ୍ଟ କପି ମାଧ୍ୟମରେ ଉଲ୍ଲେଖ ହେଉଛି। ସେଇଟା କେବଳ ଉଦାହରଣ ମୁଁ କହିଥିଲି ଯେ ଏଇଭଳି ଭାବରେ, ଏଇଭଳି ପ୍ରକ୍ରିୟାରେ କ'ଣ ହେଇଛି, ଉଲ୍ଲେଖର ପ୍ରଣାଳୀ ହେଇଛି। କିନ୍ତୁ ପ୍ରାବନ୍ଧିକ ଏଠି ସମ୍ପୂର୍ଣ୍ଣ ରୂପରେ ମତ ସାବ୍ୟସ୍ତ କରୁଛନ୍ତି ଯେ କ'ଣ ଆଗକାଳରେ କେବଳ କିଛିଟା କଥାବସ୍ତୁକୁ ହିଁ ଆଲୋଚନା କରାଯାଉଥିଲା। ଚାଷବାସ କ'ଣ କରୁଛନ୍ତି, କିମ୍ବା ସେମାନେ ଘର ଭିତରେ ରହୁଛନ୍ତି ବା ସେମାନେ ଘର ଭିତରେ ରହୁଛନ୍ତି ନା ଗଛ କୋରଡ଼ରେ ରହୁଛନ୍ତି ନା ଏ ଅନ୍ୟ କୌଣସି ଗୁମ୍ଫାରେ ରହୁଛନ୍ତି, ଶତ୍ରୁ ଦାଉରୁ କିଭଳି ରକ୍ଷା କରିବା ପାଇଁ ବା ରକ୍ଷା ପାଇବା ପାଇଁ କିଭଳି ପଦକ୍ଷେପ ମାନ ନେଉଛନ୍ତି, ସେସବୁ ସମ୍ପର୍କରେ ଆଲୋଚନା କରାଯାଇଥିଲା, ପୂର୍ବ କାଳରେ ଉଲ୍ଲେଖ ହେଉଥିଲା। କିନ୍ତୁ ଏବେ ବର୍ତ୍ତମାନ କ'ଣ କରାଯାଇଛି ନା ସମ୍ପୂର୍ଣ୍ଣ ରୂପରେ ତାର ସାମଗ୍ରିକ ଦୃଷ୍ଟିକୋଣରୁ ସକଳ ବିଷୟକୁ ଆଲୋଚନା କରାଯାଇଛି। ତଥାପି ସ୍ଥୂଳରେ ଏଇ ଯେଉଁ ରାଜନୈତିକ ଇତିହାସ ପଦବାଚ୍ୟ ସବୁଗୁଡ଼ିକ ଦେଖିବାକୁ ଗଲେ କି ଇତିହାସ ପଦବାଚ୍ୟ? ରାଜନୈତିକ ଇତିହାସ ପଦବାଚ୍ୟ। ସେଇ କାରଣରୁ କୌଣସି କୌଣସି ଚିନ୍ତାଶୀଳ ପଣ୍ଡିତ ସାହିତ୍ୟ ଇତିହାସ ଧର୍ମ ଇତିହାସ, ବିଜ୍ଞାନ ଇତିହାସ ଇତ୍ୟାଦି ନାମ ଦେଇ ଭିନ୍ନ ଭିନ୍ନ ବିଭାଗର କ୍ରମିକ ଉନ୍ନତି ବିବରଣୀ ପୂର୍ଣ୍ଣତର ଆକାରରେ ଲିପିବଦ୍ଧ କରିବାକୁ ପ୍ରୟାସ ହୋଇଅଛନ୍ତି। ମନୁଷ୍ୟର ଜ୍ଞାନ, ଶକ୍ତି ଓ ସମୟର ଅଳ୍ପତା ବିଷୟ ବିବେଚନା କଲେ ଏ ପ୍ରକାର ଚେଷ୍ଟାର ସମ୍ୟକ ଔଚିତ୍ୟ ବୋଧ ଅସ୍ୱୀକାର କରାଯାଇ ନପାରେ। ଇତିହାସର ଲିଖନ ପ୍ରଣାଳୀ ସମ୍ବନ୍ଧରେ ଦିନକୁ ଦିନ ପ୍ରଭୃତ ଉନ୍ନତି ସଂସାଧିତ ହୋଇଛି, ଏଥିରେ ସନ୍ଦେହ ନାହିଁ। ମାତ୍ର ପ୍ରକୃତ ଅନୁସନ୍ଧିତ୍ସୁ ବ୍ୟକ୍ତି ସେତିକିରେ ସନ୍ତୁଷ୍ଟ ନ ରହିପାରେ। କ'ଣ ହେଲା? ବର୍ତ୍ତମାନର ଇତିହାସ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତିତ ଧାରାକୁ ବଜାୟ ରହିଛି। ଏ ପରିବର୍ତ୍ତିତ ଧାରା କାହିଁକି ବଜାୟ ରହିଛି? କାରଣ ସୂକ୍ଷ୍ମଦୃଷ୍ଟି ସମ୍ପନ୍ନ ଚିନ୍ତାଶୀଳ ବ୍ୟକ୍ତିମାନେ କଦାପି ସ୍ଥିର ଭାବରେ ରହିପାରନ୍ତି ନାହିଁ, କାରଣ ଉନ୍ନତିର ପରିସମାପ୍ତି ନାହିଁ। ଆଶାର ଯେମିତି ପରିସମାପ୍ତି ନାହିଁ, ଠିକ୍ ସେମିତି ଉନ୍ନତିର ପରିସମାପ୍ତି ନାହିଁ। ଆଜି କିଛି ଜ୍ଞାନୀ ବା ପଣ୍ଡିତ ବାଗ୍ମୀ କ'ଣ କରନ୍ତି ନା, ଏଇ ଯୋଉ ସକଳ ପ୍ରକାର ବିଷୟ ଆସିଲା, ସକଳ ପ୍ରକାର ବିଷୟ ଅର୍ଥାତ୍ ବିଜ୍ଞାନ, ସାହିତ୍ୟ, ଏ ଯୋଉ ରାଜନୀତି, ଧର୍ମ, ବାଣିଜ୍ୟ, ଏସବୁ ଗୁଡ଼ିକର ଠିକ ତତ୍ତ୍ୱକୁ ଆବିଷ୍କାର କରିବା ପାଇଁ ବା ସମାଜକୁ ଉନ୍ନତରୁ ଉନ୍ନତ ସ୍ଥିତିରେ ପହଞ୍ଚେଇବା ପାଇଁ ବା ଉନ୍ନତି କରିବା ପାଇଁ, ବିକାଶ କରିବା ପାଇଁ ଏମାନେ କ'ଣ କରୁଛନ୍ତି? ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ହେଇ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟମାନ କ'ଣ କରୁଛନ୍ତି? ଉଲ୍ଲେଖ କରୁଛନ୍ତି। ଯେଉଁଥିରେ କି ପ୍ରାବନ୍ଧିକ କହିଲେ, କିଛି ଚିନ୍ତାଶୀଳ ମନୀଷୀ ବା ପଣ୍ଡିତ ସାହିତ୍ୟର ଇତିହାସ ଉଲ୍ଲେଖ କରୁଛନ୍ତି, ଧର୍ମର ଇତିହାସ ଉଲ୍ଲେଖ କରୁଛନ୍ତି, ବିଜ୍ଞାନର ଇତିହାସ ଉଲ୍ଲେଖ କରୁଛନ୍ତି। କାହିଁକି ଉଲ୍ଲେଖ କରାଯାଉଛି? କାରଣ କ'ଣ ଏ ଇତିହାସ ଉଲ୍ଲେଖ କରିବାର? ଏ ଇତିହାସ ଉଲ୍ଲେଖ କରିବାର ଏକମାତ୍ର କାରଣ ହେଉଛି, ଯଦି ଅତୀତର କିଛି ଘଟଣା ଆମେ ଅବଗତ ନହେବା, ସେ ଅତୀତର ଘଟଣା ଅବଗତ ନହେଲେ ବା ଅତୀତରେ ଯେଉଁ ଘଟଣା ଗୁଡ଼ିକ ଘଟିଛି, ଯେଉଁ ଭୁଲ ଗୁଡ଼ିକ ଅଛି, ସେ ଭୁଲ ଗୁଡ଼ିକର ଯଦି ଭରଣା କରା ନଯାଏ, ତାହାହେଲେ ନୂତନ ବସ୍ତୁଟିଏ ବା ପଦାର୍ଥଟିଏ ସୃଷ୍ଟି ହେବା ସମ୍ଭବ ନୁହଁ। ଆଜି ଇତିହାସ କାହିଁକି ଉଲ୍ଲେଖ କରାଯାଉଛି? ଅତୀତରେ କୋଉ ଭୁଲ ହେତୁ କିଭଳି ପ୍ରକାରର ପରିବେଶ ସୃଷ୍ଟି ହେଇଛି, କିଭଳି ପ୍ରକାରର ସ୍ଥିତି ଉଦ୍ରେକ ହେଇଛି, ସେ ସବୁ ସମ୍ପର୍କରେ ବା ସଂକ୍ରାନ୍ତରେ ଆଲୋଚନା କରିବା ହେଉଛି ଇତିହାସ ମୂଳ ଲକ୍ଷ୍ୟ। ତେଣୁ ଇତିହାସ ସମ୍ପୂର୍ଣ୍ଣ ରୂପରେ ସକଳ ବିଷୟର ଉନ୍ନତିର ସୂଚନା ଦିଏ। ପ୍ରାବନ୍ଧିକ କହୁଛନ୍ତି, ବର୍ତ୍ତମାନ ଇତିହାସର ଲିଖନ ପ୍ରଣାଳୀ ସମ୍ବନ୍ଧରେ ଦିନକୁ ଦିନ ମଧ୍ୟ କ'ଣ ହେଉଛି? ଉନ୍ନତି ସାଧିତ ହେଉଛି। ମନେ ରଖନ୍ତୁ, ଯେକୌଣସି ବସ୍ତୁଟି ସୃଷ୍ଟି ହେଲା ମାନେ ତାର ଉନ୍ନତି ବା ତାର ଏ ଯେଉଁ ଡେଭଲପ, ଯେଉଁ ବିକାଶ ନିଶ୍ଚିତ ରୂପରେ କ'ଣ ହେବ? ଅଧିକରୁ ଅଧିକ ହେବ। ତେଣୁ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଆଣ୍ଡ୍ରଏଡ୍ ପିସ୍ ମୋବାଇଲ ଅଛି। ହଁ, କିନ୍ତୁ ଆଗ କାଳରେ ଯେଉଁ ମୋବାଇଲ ଗୁଡ଼ିକ ଥିଲା, କିପ୍ୟାଡ଼ ମୋବାଇଲ ଆସୁଥିଲା, ସେ କିପ୍ୟାଡ଼ ମୋବାଇଲ ବହୁତ ବଡ଼ଟିଏ ହେଇଥାଏ। ହଁ, କେବଳ ଗୋଟିଏ ମାଧ୍ୟମ ହେଲା କେବଳ କଥା ହେବା ପାଇଁ ବୋଲି ହିଁ ବସ୍ତୁଟିଏ ତିଆରି ହେଇଥିଲା ବା ପଦାର୍ଥଟା ତିଆରି ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆବଶ୍ୟକତା ଯେହେତୁ ବଢ଼ିଲା, ସେଇ ଆବଶ୍ୟକତାକୁ ଚରିତାର୍ଥ କରିବା ପାଇଁ ବା ମେଣ୍ଟାଇବା ପାଇଁ କ'ଣ ହେଲା ନା, ଫଟୋଚିତ୍ରର ଉତ୍ତୋଳନ ପାଇଁ ବ୍ୟବସ୍ଥା କରାଗଲା। ଏଇ ଯେଉଁ ଆମର କିଛି ସମ୍ବାଦ ଶୁଣିବା ପାଇଁ, FM ଶୁଣିବା ପାଇଁ, ତା ପାଇଁ ବି କିଛି ବ୍ୟବସ୍ଥା କରାଗଲା। ଆଉ ବର୍ତ୍ତମାନର ଯେଉଁ ଆପଣ ମୋବାଇଲ ଏବେ ଦେଖୁଛନ୍ତି, ସେ ମୋବାଇଲରେ ବହୁତ କିଛି ବିଷୟବସ୍ତୁ ଆପଣ ପାଉଛନ୍ତି। ଆପଣଙ୍କ ପାଖରେ କୌଣସି ସାଙ୍ଗସାଥି ନଥିଲେ ବି ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ହେଉଛି ମୋବାଇଲ। ସେ ବେଷ୍ଟ ଫ୍ରେଣ୍ଡ ମୋବାଇଲ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ସଂସାରରେ ଆଉ କେହି ଦରକାର ନାହିଁ। ସିଏ ଆପଣଙ୍କର ସବୁ ଆବଶ୍ୟକତାକୁ ସେ କ'ଣ କରିପାରୁଛି? ଚରିତାର୍ଥ କରିପାରୁଛି। ଆପଣଙ୍କର ବିରକ୍ତ ସମୟରେ ମଧ୍ୟ ସେ କ'ଣ କରିପାରୁଛି? ଆପଣଙ୍କୁ ଆନନ୍ଦ ଦେଇପାରୁଛି। ମୁଁ ଏଠି କହିବାର ଉଦ୍ଦେଶ୍ୟ ହେଉଛି, ପ୍ରଥମ ପର୍ଯ୍ୟାୟରେ ମୋବାଇଲଟା ଆସିଲା କେବଳ କଥାବାର୍ତ୍ତା ହେବା ପାଇଁ। ଧୀରେ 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 ମନୁଷ୍ୟର ଆବଶ୍ୟକତା ଯେମିତି ବଢ଼ିଲା, ଗୋଟିଏ ବସ୍ତୁ ଉପରେ କ'ଣ ହେଲା, ଇତିହାସ ଅଧ୍ୟୟନ କରାଗଲା, ଭୁଲଟିକୁ ଠିକ କରାଗଲା, ପୁଣି ଠିକ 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 ହେଇ ବର୍ତ୍ତମାନ ଆପଣ ସମସ୍ତଙ୍କ ସମ୍ମୁଖରେ ବା ସମସ୍ତଙ୍କ ହାତରେ ଗୋଟେ ଗୋଟେ ଆଣ୍ଡ୍ରଏଡ୍ ପିସ୍ ମୋବାଇଲ ହେଲା, ଯାହାକି ଆମ ଆବଶ୍ୟକତାକୁ ବି ପୂରଣ କରିପାରିବ। ମନେ ରଖନ୍ତୁ, ଏଇ ଯୋଉ ମୋବାଇଲ ଦେଖୁଛନ୍ତି, ଆଗାମୀ ପିଢ଼ି ବା ଆଗାମୀ ସମୟରେ ୟାଠାରୁ ଆହୁରି ଅଧିକ ଉନ୍ନତତର ବସ୍ତୁଟିଏ ଆପଣଙ୍କର ହିଁ ଅବଗତ ହବ। ସେ ସମୟ ଉପସ୍ଥିତ ହେଉଛି। କାହିଁକି ନା ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନେ କେବଳ ଉନ୍ନତି ପାଇଁ ହିଁ କାର୍ଯ୍ୟରତ। ତେଣୁ ସେଇମାନଙ୍କର ଅନୁସନ୍ଧିଚ୍ଛା, ଅନୁସନ୍ଧାନ କରିବାର ଇଚ୍ଛା, ଯାହାକି ଗୋଟିଏ ନୂତନ ପଦାର୍ଥ, ନୂତନ ବସ୍ତୁ, ନୂତନ ସମାଜ ସୃଷ୍ଟି କରିବାରେ ସମ୍ଭବ ହୋଇପାରୁଛି। ସେ ଚିରଦିନ ମାନବ ସମାଜର ନାନା ବିଭାଗରେ ଇତିହାସ ଅନୁସନ୍ଧାନ କରିବାରେ ପ୍ରବୃତ୍ତ ରହିଥିବ। ଅନୁସନ୍ଧିତ୍ସୁ ବ୍ୟକ୍ତି ଯେତିକି ଉନ୍ନତି କଲେ ମଧ୍ୟ ସନ୍ତୁଷ୍ଟ ହୁଏନି, ସେ ପୁଣି ଆହୁରି କ'ଣ କରିବ? ଅନୁସନ୍ଧାନ କରିବ। ଅନୁସନ୍ଧିତ୍ସୁ ବ୍ୟକ୍ତି ଆହୁରି ଉନ୍ନତି କରିବ, ଆହୁରି ବିକାଶ କରିବ, ଆହୁରି କିଛି ଗବେଷଣା କରିକି ନୂତନ ପଦାର୍ଥ ସୃଷ୍ଟି କରିବ। ସାହିତ୍ୟ, ଶିଳ୍ପ, ବାଣିଜ୍ୟ, ଧର୍ମ, ନୀତି, କାବ୍ୟ, ଉପନ୍ୟାସ, ବିଜ୍ଞାନ, ଦର୍ଶନ ସମସ୍ତ ତାହା ନିକଟରେ ଐତିହାସିକ ସତ୍ୟମୟ। ପ୍ରତ୍ୟେକ ବ୍ୟକ୍ତିର ଜୀବନ, ଆହାର, ପରିଚ୍ଛେଦ ତାହା ନିକଟରେ ଜୀବନ୍ତ ଇତିହାସ ରୂପେ ପ୍ରତିଭାତ ହୁଏ। ଆମ ସାହିତ୍ୟ କହିବେ କି ଶିଳ୍ପ କହିବେ କି ଧର୍ମ କହିବେ କି ବାଣିଜ୍ୟ କହିବେ, ହଁ, ଏସବୁ ଗୁଡ଼ିକ ଐତିହାସିକ ସତ୍ୟରେ ପରିପୂର୍ଣ୍ଣ ହୋଇଛି। ପ୍ରତ୍ୟେକ ବ୍ୟକ୍ତିର ଜୀବନଟା, ଖାଦ୍ୟ ଗ୍ରହଣ କରିବାଟା, ପୋଷାକଟା କ'ଣ ହୁଏ, ବ୍ୟକ୍ତିର ଜୀବନ୍ତ ଇତିହାସ ରୂପରେ ଉପସ୍ଥିତ ହେଇଥାଏ। କି ଇତିହାସ? ଜୀବନ୍ତ ଇତିହାସ। ଆଜି ଆମେ କିଭଳି ଭାବରେ ଜୀବନ ଅତିବାହିତ କରିବା ସେଟା ଆମ ଉପରେ ନିର୍ଭର କରୁଛି। କ'ଣ ଖାଇବା ଆମ ଉପରେ ନିର୍ଭର କରୁଛି। କ'ଣ ବ୍ୟବହାର କରିବା ବା ହଁ କୋଉ ପ୍ରକାର ବସ୍ତ୍ର ବ୍ୟବହାର କରିବା ଆମ ଉପରେ ନିର୍ଭର କରୁଛି। ଏ ନିର୍ଭରର ପ୍ରଭାବରେ କ'ଣ ହେଉଛି ନା ଅନ୍ୟମାନଙ୍କୁ ଏହାର ପ୍ରଭାବ ପଡୁଛି। ଅତୀତରେ କିଭଳି ଭାବରେ ବ୍ୟକ୍ତିବିଶେଷ ପୋଷାକ ପରିଧାନ କରୁଥିଲେ ଆଉ ବର୍ତ୍ତମାନ ଆମେ କିଭଳି ଭାବରେ ପୋଷାକ ପରିଧାନ କରୁଛନ୍ତି, ଏଇଭଳି ଭାବରେ କ'ଣ ହେଇଛି ନା ବିଭିନ୍ନ ପ୍ରକାରର ବିଭାଗ ସୃଷ୍ଟି ହେଇଛି। ବିଭାଗ ସୃଷ୍ଟି ହେଇକି ଉନ୍ନତରୁ ଉନ୍ନତ ସ୍ଥିତିକୁ ପହଞ୍ଚି ପାରୁଛି। ଇଏ ଥିଲା ପ୍ରାବନ୍ଧିକଙ୍କର ଧର୍ମଶାସ୍ତ୍ର ସଂକ୍ରାନ୍ତୀୟ ବିବରଣୀ। ଏବଂ ଏ ଯୋଉ ମନ୍ଦିର ଗାତ୍ରରେ ବିଭିନ୍ନ ପ୍ରକାରର କଥାବସ୍ତୁ ଗୁଡ଼ିକ ଉଲ୍ଲେଖ ହେଇଛି, ସେଗୁଡ଼ିକ କିଭଳି ଭାବରେ ଗବେଷଣା କରି ଐତିହାସିକମାନେ ବାହାର କରୁଛନ୍ତି ଏବଂ ତାହା ପ୍ରକୃତ ଇତିହାସ ନୁହେଁ ବୋଲି ପ୍ରାବନ୍ଧିକ ମତ ସାବ୍ୟସ୍ତ କରିଛନ୍ତି। ଆମେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଏହାର ଅନ୍ୟ ଅନୁଚ୍ଛେଦ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା, ଆଉ ସେଇ ଅନୁଚ୍ଛେଦ ଗୁଡ଼ିକରେ ଆଲୋଚନା କରିବା ଯେ ଆମେ କିଭଳି ଇତିହାସ ପଢ଼ିବା ଆଉ ସେ ଇତିହାସ କିଭଳି ଲେଖା ହେଇଛି, ଆଉ କିଭଳି ପଢ଼ିବା ଦ୍ୱାରା ଯେଉଁ ଇତିହାସ ଲେଖା ହେଇଛି କିଭଳି ପଢ଼ିବା ଦ୍ୱାରା ଆମ ପାଖରେ ସେ ଆବଶ୍ୟକତା ବା ଉପକାରିତାଟା ଚରିତାର୍ଥ ହେଇପାରୁଛି, ସେ ସମ୍ପର୍କରେ ଆମେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରିବା। ଧନ୍ୟବାଦ।